ଆମେରିକାର ଫିଲାଡେଲଫିଆରେ ପିଜା ଡେଲିଭରି କରିବାକୁ ଯାଇଥିବା ଜଣେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଭାରତୀୟ ଯୁବକ 28 ବର୍ଷୀୟ ଅଂଶୁଲ କୁଞ୍ଚା ବୋଲି ଜଣାପଡ଼ିଛି। ତାଙ୍କ ଘର ହାଇଦ୍ରାବାଦରେ। ଅଂଶୁଲକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଂଶୁଲଙ୍କ ମୁଣ୍ଡକୁ 3 ଥର ଗୁଳି କରାଯାଇଥିଲା ଏବଂ ତାଙ୍କୁ ରାସ୍ତାରେ ସେହିଭଳି ଛାଡ଼ି ଦିଆଯାଇଥିଲା। ତେବେ ଭଉଣୀ ତନ୍ଭି ଏନେଇ ସୂଚନା ଦେଇଛନ୍ତି। ଅଂଶୁଲଙ୍କଠାରୁ ସେମାନେ କିଛି ନେଇନାହାନ୍ତି କିଛି, କିନ୍ତୁ ନିଛାଟିଆ ସ୍ଥାନକୁ ପିଜା ଦେବାକୁ ବିଳମ୍ବିତ ରାତିରେ ଡାକିଥିଲେ। ଅଂଶୁଲ ଉତ୍ତର ଫିଲାଡେଲଫିଆର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ ଏବଂ ସପ୍ତାହାନ୍ତରେ ପାର୍ଟ ଟାଇମ୍ ଚାକିରି ଭାବରେ ପିଜା ଡେଲିଭରି କରୁଥିଲେ। ଅଂଶୁଲକୁ ଗୁଳି କରି ହତ୍ୟା କରାଯିବାର କିଛି ସମୟ ପୂର୍ବରୁ ସେ ଏକ ଅର୍ଡର ଡେଲିଭରି କରିଥିଲେ। ଆମେରିକାର ଫିଲାଡେଲଫିଆରେ ପିଜା ଡେଲିଭରି କରିବାକୁ ଯାଇଥିବା ଜଣେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଭାରତୀୟ ଯୁବକ 28 ବର୍ଷୀୟ ଅଂଶୁଲ କୁଞ୍ଚା ବୋଲି ଜଣାପଡ଼ିଛି। ତାଙ୍କ ଘର ହାଇଦ୍ରାବାଦରେ। ଅଂଶୁଲକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଂଶୁଲଙ୍କ ମୁଣ୍ଡକୁ 3 ଥର ଗୁଳି କରାଯାଇଥିଲା ଏବଂ ତାଙ୍କୁ ରାସ୍ତାରେ ସେହିଭଳି ଛାଡ଼ି ଦିଆଯାଇଥିଲା। ତେବେ ଭଉଣୀ ତନ୍ଭି ଏନେଇ ସୂଚନା ଦେଇଛନ୍ତି। ଅଂଶୁଲଙ୍କଠାରୁ ସେମାନେ କିଛି ନେଇନାହାନ୍ତି କିଛି, କିନ୍ତୁ ନିଛାଟିଆ ସ୍ଥାନକୁ ପିଜା ଦେବାକୁ ବିଳମ୍ବିତ ରାତିରେ ଡାକିଥିଲେ। ଅଂଶୁଲ ଉତ୍ତର ଫିଲାଡେଲଫିଆର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ ଏବଂ ସପ୍ତାହାନ୍ତରେ ପାର୍ଟ ଟାଇମ୍ ଚାକିରି ଭାବରେ ପିଜା ଡେଲିଭରି କରୁଥିଲେ। ଅଂଶୁଲକୁ ଗୁଳି କରି ହତ୍ୟା କରାଯିବାର କିଛି ସମୟ ପୂର୍ବରୁ ସେ ଏକ ଅର୍ଡର ଡେଲିଭରି କରିଥିଲେ। ଆମେରିକାର ଫିଲାଡେଲଫିଆରେ ପିଜା ଡେଲିଭରି କରିବାକୁ ଯାଇଥିବା ଜଣେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଭାରତୀୟ ଯୁବକ 28 ବର୍ଷୀୟ ଅଂଶୁଲ କୁଞ୍ଚା ବୋଲି ଜଣାପଡ଼ିଛି। ତାଙ୍କ ଘର ହାଇଦ୍ରାବାଦରେ। ଅଂଶୁଲକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଂଶୁଲଙ୍କ ମୁଣ୍ଡକୁ 3 ଥର ଗୁଳି କରାଯାଇଥିଲା ଏବଂ ତାଙ୍କୁ ରାସ୍ତାରେ ସେହିଭଳି ଛାଡ଼ି ଦିଆଯାଇଥିଲା। ତେବେ ଭଉଣୀ ତନ୍ଭି ଏନେଇ ସୂଚନା ଦେଇଛନ୍ତି। ଅଂଶୁଲଙ୍କଠାରୁ ସେମାନେ କିଛି ନେଇନାହାନ୍ତି କିଛି, କିନ୍ତୁ ନିଛାଟିଆ ସ୍ଥାନକୁ ପିଜା ଦେବାକୁ ବିଳମ୍ବିତ ରାତିରେ ଡାକିଥିଲେ। ଅଂଶୁଲ ଉତ୍ତର ଫିଲାଡେଲଫିଆର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ ଏବଂ ସପ୍ତାହାନ୍ତରେ ପାର୍ଟ ଟାଇମ୍ ଚାକିରି ଭାବରେ ପିଜା ଡେଲିଭରି କରୁଥିଲେ। ଅଂଶୁଲକୁ ଗୁଳି କରି ହତ୍ୟା କରାଯିବାର କିଛି ସମୟ ପୂର୍ବରୁ ସେ ଏକ ଅର୍ଡର ଡେଲିଭରି କରିଥିଲେ। ଆମେରିକାର ଫିଲାଡେଲଫିଆରେ ପିଜା ଡେଲିଭରି କରିବାକୁ ଯାଇଥିବା ଜଣେ ଭାରତୀୟ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଭାରତୀୟ ଯୁବକ 28 ବର୍ଷୀୟ ଅଂଶୁଲ କୁଞ୍ଚା ବୋଲି ଜଣାପଡ଼ିଛି। ତାଙ୍କ ଘର ହାଇଦ୍ରାବାଦରେ। ଅଂଶୁଲକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଂଶୁଲଙ୍କ ମୁଣ୍ଡକୁ 3 ଥର ଗୁଳି କରାଯାଇଥିଲା ଏବଂ ତାଙ୍କୁ ରାସ୍ତାରେ ସେହିଭଳି ଛାଡ଼ି ଦିଆଯାଇଥିଲା। ତେବେ ଭଉଣୀ ତନ୍ଭି ଏନେଇ ସୂଚନା ଦେଇଛନ୍ତି। ଅଂଶୁଲଙ୍କଠାରୁ ସେମାନେ କିଛି ନେଇନାହାନ୍ତି କିଛି, କିନ୍ତୁ ନିଛାଟିଆ ସ୍ଥାନକୁ ପିଜା ଦେବାକୁ ବିଳମ୍ବିତ ରାତିରେ ଡାକିଥିଲେ। ଅଂଶୁଲ ଉତ୍ତର ଫିଲାଡେଲଫିଆର ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଥିଲେ ଏବଂ ସପ୍ତାହାନ୍ତରେ ପାର୍ଟ ଟାଇମ୍ ଚାକିରି ଭାବରେ ପିଜା ଡେଲିଭରି କରୁଥିଲେ। ଅଂଶୁଲକୁ ଗୁଳି କରି ହତ୍ୟା କରାଯିବାର କିଛି ସମୟ ପୂର୍ବରୁ ସେ ଏକ ଅର୍ଡର ଡେଲିଭରି କରିଥିଲେ।